ଗଞ୍ଜାମ ଜିଲ୍ଲାରେ ବିକାଶର ନୂଆ ଧାରା। ଗୋପାଳପୁରରେ ବୃହତ୍ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପର ଶିଳାନ୍ୟାସ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀତଳାପଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଏହି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପାଇଁ ଏସିଏମ୍ଇ ଗ୍ରୁପ୍ 27,000 କୋଟି ଟଙ୍କା ନିବେଶ କରିବ। ଏହା ବାର୍ଷିକ 11 ଲକ୍ଷ ମେଟ୍ରିକ୍ ଟନ୍ ଗ୍ରୀନ୍ ଆମୋନିଆ ଉତ୍ପାଦନ କରିବ। ଏଥିରେ 3700 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ସେହିପରି 8,000 କୋଟି ନିବେଶରେ ଆଭାଡା ଗ୍ରୀନ୍ ହାଇଡ୍ରୋଜେନ୍ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏଥିରେ 1500 ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଞ୍ଜି ନିବେଶରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ବିଏସ୍କେୱାଇ ଲୋକଙ୍କ ଚିକିତ୍ସା ଚିନ୍ତା ଦୂର କରିଛି। ଚାଷୀ ଓ ଯୁବବର୍ଗଙ୍କୁ ବିନା ସୁଧରେ ଋଣ ଦିଆଯାଉଛି। ଓଡ଼ିଶା ରାଜସ୍ୱ ନିଅଣ୍ଟରୁ ରାଜସ୍ୱ ବଳକା ରାଜ୍ୟରେ ପରିଚୟ ପାଇଛି।
ଗଞ୍ଜାମ ଜିଲ୍ଲା ପାଇଁ 5,000 କୋଟିରୁ ଅଧିକ ଟଙ୍କାର irrigation project, drinking water project ଆରମ୍ଭ କରାଗଲା। ସେହିପରି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆକ୍ମେ ଓ ଆଭାଡା ଦ୍ୱାରା ଗ୍ରୀନ୍ ଫ୍ୟୁଲ୍ ପ୍ରୋଜେକ୍ଟ ଏବଂ ଇଡକୋର ୟୁଟିଲିଟି କରିଡରର ଫାଉଣ୍ଡେସନ ରଖାଗଲା। ମୋ ସରକାର ଗତ 24 ବର୍ଷ ହେଲା ଓଡ଼ିଶା ମାର ସେବା କରି ଆସୁଛି। ଏହି ସମୟ ମଧ୍ୟରେ ଓଡ଼ିଶା ରେଭିନ୍ୟୁ ଡେଫିସିଟ୍ରୁ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହୋଇଛି।
ଆଜି ଗଞ୍ଜାମର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ଶେରଗଡ଼ରୁ ଗସ୍ତ ଆରମ୍ଭ କରିଥିଲେ ନବୀନ। ଶେରଗଡ଼ ଓ ହିଞ୍ଜିଳି ବ୍ଲକ ପାଇଁ 306 କୋଟି ଟଙ୍କା ବ୍ୟୟରେ 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦିଆଯିବ ବୋଲି ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ମମତା ଯୋଜନାରେ ସହାୟତା ରାଶି 10,000 ଟଙ୍କାକୁ ବଢ଼ାଯାଇଛି। ନୂଆ ଓ କାର୍ଯ୍ୟକ୍ରମରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। 21 ତାରିଖରୁ ଗଞ୍ଜାମ ଜିଲ୍ଲାର ପ୍ରତିଟି ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଚାଲିବ।
ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଲୋକାର୍ପଣ କରି ମୁଁ ବହୁତ ଖୁସି। ଖୁସିର ସହ ଘୋଷଣା କରିବାକୁ ଚାହେଁ ଯେ ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଗଲା।
ମମତା ଯୋଜନାରେ ମା ମାନେ କେତେ ଟଙ୍କା ପାଇଥିଲେ? କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବୃଦ୍ଧି କରିଛନ୍ତି। ଏବେ କେତେ ଟଙ୍କା ପାଇବେ? 10,000 ଟଙ୍କା ପାଇବେ ମମତା ଯୋଜନାରେ ମା ମାନେ। ଏବେ ମୋର 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଆସନ୍ତା 21 ତାରିଖରେ ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। +3 ଏବଂ ପିଜିରେ ପାଠ ପଢ଼ିବା ପିଲାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ବହୁ ମେଗା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଥିବାରୁ ଗଞ୍ଜାମ ଜିଲ୍ଲାବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁର ଭିଡିଓଗ୍ରାଫର ରବୀନ୍ଦ୍ର ବେହେରା ଓ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ପବିତ୍ର ପାତ୍ର ଓ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।